ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ତେଜିଲା ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ। 48 ଘଣ୍ଟା ମଧ୍ୟରେ ଯଦି ପୂଜାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ରାଜ୍ୟର ତିନିଟି ବଡ଼ ଡାକ୍ତରଖାନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଜେଡିଏ ଚେତାବନୀ ଦେଇଛି। ନିର୍ଦ୍ଦେଶକ ପୂଜାହାରୀଙ୍କ ବହିଷ୍କାର ଦାବିରେ ହାଉସ୍ ସର୍ଜନ, ପିଜି ଏବଂ ଅଣ୍ଡର ଗ୍ରାଜୁଏଟ୍ ସହିତ ସମସ୍ତ ମେଡିକାଲ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଜେଡିଏ। ଆଜି କଟକରେ ଭୀମସାର ସମେତ ଏସ୍ସିବି ଏବଂ ଏମ୍କେସିଜିର କନିଷ୍ଠ ଡାକ୍ତରଙ୍କ ବୈଠକ ବସିଥିଲା। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଜୁନିୟର ଡାକ୍ତର ସଂଘ ଏହି ସୂଚନା ଦେଇଛି।
10 ଦିନ ଭିତରେ ତାଙ୍କୁ ଇନକ୍ୱାରି କମିଟି ରିପୋର୍ଟ ଦେବାକୁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦିଆଯାଇ ନାହିଁ। ଜାଣିଶୁଣିକି ଗଭର୍ଣ୍ଣମେଣ୍ଟ ଜଣେ ଏଭଳି ଲୋକଙ୍କୁ ସେଠି ରଖୁଛି ଯିଏ ଲୋକଙ୍କ ଉପରେ ପରୀକ୍ଷା କରୁଛନ୍ତି। ଜାଣିଶୁଣିକି ଏସବୁ ଜିନିଷକୁ ଆଖି ବୁଜି ଦେଇଛି ସରକାର।
ଆମେ ସରକାରକୁ 48 ଆୱାର ଅଲ୍ଟିମେଟମ୍ ଦେଉଛୁ। ସରକାର ଯଦି ଜନସାଧାରଣଙ୍କ ଚିକିତ୍ସା ପାଇଁ ଯଦି ଏତେ ୱରିଡ୍ ଅଛି, ତାହେଲେ 48 ଆୱାର ଭିତରେ ନିହାତି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ନହେଲେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ।